ନିୟମ ଅନୁସାରେ ଯାଞ୍ଚ କରିଥିଲେ ନିର୍ବାଚନ କମିଶନ। ନୂଆପଡ଼ା ଉପନିର୍ବାଚନରେ ପ୍ରଚାରରେ ସାମିଲ ହେବାକୁ ଯାଇଥିବା ସମୟରେ ନବୀନଙ୍କ ହେଲିକପ୍ଟରକୁ ଯାଞ୍ଚ କରାଯାଇଥିଲା। ଏମସିସି ଆଧାରରେ ନୂଆ ଅଧିକାରୀ ମଧ୍ୟ ଏହାକୁ ଯାଞ୍ଚ କରିଥିଲେ। ଯାହା ସୂଚନା ରହୁଛି, ନବୀନ ପଟ୍ଟନାୟକଙ୍କ ହେଲିକପ୍ଟରକୁ ଯାଞ୍ଚ କରାଯାଇଛି। ନୂଆପଡ଼ାରେ ପ୍ରଚାର ପାଇଁ ହେଲିକପ୍ଟରରେ ଯାଇଥିଲେ ନବୀନ, ଆଉ ନିୟମ ଅନୁସାରେ ଯାଞ୍ଚ କରିଥିଲେ ନିର୍ବାଚନ କମିଶନ। ନୂଆପଡ଼ା ଉପନିର୍ବାଚନରେ ପ୍ରଚାରରେ ସାମିଲ ହେବାକୁ ଯାଇଥିବା ବେଳେ ଏମସିସି ଆଧାରରେ ଅନୁଧ୍ୟାନକାରୀ ଦଳ ହେଲିକପ୍ଟରକୁ ଯାଞ୍ଚ କରିଥିଲେ ଏବଂ ଯେଉଁ ବିମାନରେ ମଧ୍ୟ ଯାଇଥିଲେ ନବୀନ, ତାକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ନିୟମ ଅନୁସାରେ ସମସ୍ତ ଅଂଶକୁ ଯାଞ୍ଚ କରାଯାଇଥିଲା। ଯାହା ନିୟମ ରହିଛି ସେହି ଅନୁସାରେ ହିଁ ବିମାନକୁ ଯାଞ୍ଚ କରାଯାଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ନବୀନ ନୂଆପଡ଼ା ନିର୍ବାଚନ ପ୍ରଚାରରେ ଯାଇଥିବା ସମୟରେ ଯେଉଁ ବିମାନରେ ନବୀନ ଯାଇଥିଲେ, ସେହି ବିମାନକୁ ଯାଞ୍ଚ କରାଯାଇଛି। ଯାହା ସୂଚନା ରହୁଛି ଯେ ନୂଆପଡ଼ାରେ ନବୀନ ଯେତେବେଳେ ଯାଇ ପହଞ୍ଚିଥିଲେ, ସେତେବେଳେ ସେ ଯେଉଁ ବିମାନରେ ଯାଇଥିଲେ ନବୀନ, ସେହି ବିମାନରେ ବର୍ତ୍ତମାନ ଯାଞ୍ଚ କରାଯାଇଛି। ଯାଞ୍ଚ କରିବା ପରେ ସମସ୍ତ ଦିଗ ଯାହା ବି ନିୟମ ରହିଛି ସେହି ଅନୁସାରେ ଯାଞ୍ଚ କରାଯାଇଥିଲା। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି, ନବୀନ ପଟ୍ଟନାୟକଙ୍କର ବିମାନର ଯାଞ୍ଚ କରାଯାଉଛି। ଅଜେଶ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଅଜେଶ, ନବୀନ ପଟ୍ଟନାୟକ ଯେଉଁ ବିମାନରେ ଯାଇଥିଲେ ତାକୁ ଯାଞ୍ଚ କରାଯାଇଛି ନିର୍ବାଚନ କମିଶନଙ୍କ ପକ୍ଷରୁ, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗତକାଲି ନୂଆପଡ଼ାରେ ପ୍ରଚାର ମଧ୍ୟ କରିଥିଲେ। ଆଉ ନବୀନ ପଟ୍ଟନାୟକ ଯେତେବେଳେ ଭୁବନେଶ୍ୱରରୁ ନୂଆପଡ଼ାରେ ପହଞ୍ଚିଥିଲେ, ତେଣୁ ମଡେଲ କୋଡ ଅଫ କଣ୍ଡକ୍ଟ ଆଧାରରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ହେଲିକପ୍ଟର ମଧ୍ୟ ଯାଞ୍ଚ ହୋଇଛି। ଇଏ ତ ଏକ ରେଗୁଲାର ପ୍ରୋସେସ, କାରଣ ଅନେକ ପୂର୍ବରୁ ମଧ୍ୟ ଏଭଳି ଦେଖିବେ ବୈଜୟନ୍ତ ପଣ୍ଡା, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କର ମଧ୍ୟ ହେଲିକପ୍ଟର ଯାଞ୍ଚ କରାଯାଇଥିଲା। ଯେହେତୁ ଗୋଟେ ପ୍ରୋସେସ ରହିଛି, ସେଇ ଆଧାରରେ ମଧ୍ୟ ଯୋଉ ଅବାଧ ଏବଂ ନିରପେକ୍ଷ ନିର୍ବାଚନ କଥା ମଧ୍ୟ ବାରମ୍ବାର ମଧ୍ୟ ଇଲେକ୍ସନ କମିଶନ ଦୋହରାଉଛନ୍ତି, ସେଇ ଆଧାରରେ ମଧ୍ୟ ନବୀନ ପଟ୍ଟନାୟକ ହେଲିକପ୍ଟରକୁ ଯାଞ୍ଚ କରାଯାଇଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଦେଖିବେ ସେ ଯୋଉ ସ୍ୱତନ୍ତ୍ର ପ୍ରାଇଭେଟ ଜେଟରେ ମଧ୍ୟ ଯାଇଥିଲେ ଏବଂ ତାର ଦେଖିବେ ଯୋଉ କିଛି ଥିଲା ଭିତରେ ମଧ୍ୟ ଯୋଉ କିଛି ବ୍ୟାଗ ମଧ୍ୟ ରହିଥିଲା କିମ୍ବା ତାର ଯୋଉ କୌଣସି ଅଲଗା ସରଞ୍ଜାମ ମଧ୍ୟ ଥିଲା, ତାକୁ ମଧ୍ୟ ଯାଞ୍ଚ ମଧ୍ୟ କରାଯାଇଛି। କିନ୍ତୁ ଯାଞ୍ଚ ସମୟରେ କେବଳ ନୂଆପଡ଼ା କଲେକ୍ଟରଙ୍କ ପକ୍ଷରୁ ବା ଡିଏମଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି କି ମଡେଲ କୋଡ ଅଫ କଣ୍ଡକ୍ଟ ଆଧାରରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ବିରୋଧୀ ଦଳ ନେତାଙ୍କ ହେଲିକପ୍ଟରକୁ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ଏଥିରେ ଦେଖିବେ ସେଭଳି କୌଣସି ଯୋଉ ଆଚରଣ ବିଧି ଉଲ୍ଲଂଘନ ବା ସେଭଳି କୌଣସି ନିୟମ ମଧ୍ୟ ଉଲ୍ଲଂଘନ ମଧ୍ୟ କରାଯାଇ ନାହିଁ। ତେଣୁ ଏ ଏକ ରେଗୁଲାର ପ୍ରୋସେସ ଆମେ ଦେଖୁଛେ। ପୂର୍ବରୁ 2024 ନିର୍ବାଚନ ସମୟରେ ମଧ୍ୟ ଦେଖିବେ ଅନେକ ନେତାମାନେ ରହିଛନ୍ତି, ଯୋଉ ବଡ ବଡ ନେତାମାନେ ରହିଛନ୍ତି କିମ୍ବା ଯୋଉମାନେ ଷ୍ଟାର ପ୍ରଚାରକ ରହିଛନ୍ତି, ସମସ୍ତଙ୍କର ମଧ୍ୟ ହେଲିକପ୍ଟର ଯାଞ୍ଚ କରାଯାଇଥିଲା। ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ଏବଂ ଦେଖିବେ ଯୋଉମାନେ ମଧ୍ୟ ରହିଥିଲେ, ଯୋଉମାନେ ଷ୍ଟାର ପ୍ରଚାରକ ମଧ୍ୟ ବିଭିନ୍ନ ସ୍ଥାନକୁ ପ୍ରଚାର ସମୟ ଯାଉଥିଲେ, ତାଙ୍କ ହେଲିକପ୍ଟର ମଧ୍ୟ ଯାଞ୍ଚ କରାଯାଉଥିଲା। କିନ୍ତୁ ଆଗକୁ ମଧ୍ୟ ହୁଏତ ଏଇ ପ୍ରୋସେସ ମଧ୍ୟ ଜାରି ରହିପାରେ। ଆଗକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଉଛନ୍ତି ନୂଆପଡ଼ା, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ମଧ୍ୟ ରେବନ୍ତ ରେଡ୍ଡି ମଧ୍ୟ ଆସୁଛନ୍ତି, ଆହୁରି ଅନେକ ଯୋଉମାନେ ଷ୍ଟାର ପ୍ରଚାରକ ରହିଛନ୍ତି ସେମାନେ ମଧ୍ୟ ଯିବେ। ତେଣୁ ଏ ଗୋଟେ କୋଡ ଅଫ କଣ୍ଡକ୍ଟ ଆଧାରରେ ମଧ୍ୟ ଯାଞ୍ଚ କରାଯାଉଛି, ଗୋଟେ ଯୋଉ ରେଗୁଲାର ପ୍ରୋସେସ ସହିତ ଆମେ କହୁଛେ। ତେଣୁ
ତେବେ ଅଜେଶ, ଆମେ କହିପାରିବା ଯେ ମଡେଲ କୋଡ ଅଫ କଣ୍ଡକ୍ଟ ଅନୁସାରେ ଯାହା ନିର୍ବାଚନ ଅଧିକାରୀମାନଙ୍କର ନିୟମ ରହିଛି, ପ୍ରଚାର ପୂର୍ବରୁ କେଉଁଭଳି ସମସ୍ତ ନିୟମକୁ ସଠିକ ଭାବରେ ପାଳନ କରାଯାଇପାରିବ, କୌଣସି ପ୍ରକାରର ଯେମିତି ସ୍ଥିତି ଖରାପ ନ ହୁଏ, କୌଣସି କାରବାର ଯେମିତି ନ ହୁଏ, ତାକୁ ନଜର ରଖି ଏ ମଡେଲ କୋଡ ଅଫ କଣ୍ଡକ୍ଟ ଅନୁସାରେ ହିଁ ଏହି ରୁଟିନ୍ ଚେକଅପ୍ କରାଯାଉଛି। ଅଜେଶ, ଆମେ କହିପାରିବା?
ନିଶ୍ଚିତ ଭାବେ ଯେତେବେଳେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ କଥା କୁହାଯାଉଛି, ତେଣୁ ଏଠି ନିର୍ବାଚନ କମିଶନ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ କି ସମସ୍ତଙ୍କର ମଧ୍ୟ ସମସ୍ତେ ମଧ୍ୟ ଏ କୋଡ ଅଫ କଣ୍ଡକ୍ଟ ପରିଧିରେ ମଧ୍ୟ ରହିଛନ୍ତି। ଏହି ସମୟରେ ମଧ୍ୟ ନିର୍ବାଚନ କମିଶନଙ୍କ ଯାହା ମଧ୍ୟ ରହିଛି ଗାଇଡଲାଇନ୍ସ ରହିଛି, ସେଇ ଗାଇଡଲାଇନ ଅନୁସାରେ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ଯାଞ୍ଚ ସମୟରେ ସେଭଳି କୌଣସି ଉଲ୍ଲଂଘନ ହୋଇନଥିବା ମଧ୍ୟ ଖବର ଆସିଛି କିମ୍ବା କୌଣସି ମିଳିନାହିଁ ମଧ୍ୟ, ବା ଯାହା କିଛି ଆର୍ଥିକ ଇଏ ମଧ୍ୟ ସେଭଳି କିଛି ମିଳିନାହିଁ। କିନ୍ତୁ ଅନ୍ୟପଟେ ଦେଖିବେ ଯେତେବେଳେ ଇଏ ଯୋଉ ରୁଟିନ ଚେକଅପ୍ ମଧ୍ୟ ରହିଥାଏ, ଯେତେବେଳେ ରୁଟିନ ବ୍ୟବସ୍ଥା ମଧ୍ୟ ରହିଛି, ଯେତେବେଳେ କୌଣସି ଷ୍ଟାର ପ୍ରଚାରକ ମାନେ ଯାଉଛନ୍ତି, ଯେତେବେଳେ ମଧ୍ୟ ପହଞ୍ଚୁଛନ୍ତି, ତେଣୁ ତାଙ୍କର ହେଲିକପ୍ଟର ମଧ୍ୟ ଯାଞ୍ଚ କରାଯାଏ। ପୂର୍ବରୁ ମଧ୍ୟ ନଜିର ରହିଛି। କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ଗତକାଲି ଓହ୍ଲାଇଥିଲେ ପ୍ରଚାର ମଧ୍ୟ କାଲି ଦିନ ତମାମ ଦେଖିବେ ନୂଆପଡ଼ାରେ ମଧ୍ୟ ରହିଥିଲେ, କୋମନାରେ ମଧ୍ୟ ପ୍ରଚାର କଲେ। କିନ୍ତୁ ଭୁବନେଶ୍ୱର ଯେତେବେଳେ ପହଞ୍ଚିଥିଲେ ନୂଆପଡ଼ାରେ, ସେହି ସମୟରେ ମଧ୍ୟ ତାଙ୍କର ଜେଟ୍କୁ ମଧ୍ୟ ଯାଞ୍ଚ ମଧ୍ୟ କରାଯାଇଥିଲା। କିନ୍ତୁ ସେଭଳି କୌଣସି ହେଲିକପ୍ଟର ମଧ୍ୟ ମିଳିନାହିଁ, ସେଭଳି କୌଣସି ଆସବାବପତ୍ର ବା କୌଣସି ଆର୍ଥିକ କାରବାରର ମଧ୍ୟ ସୁରାକ ମଧ୍ୟ ମିଳିନାହିଁ, ଏକଥା ମଧ୍ୟ ସ୍ପଷ୍ଟ। କିନ୍ତୁ ଏ ଗୋଟେ ରୁଟିନ ଯାଞ୍ଚ ମଧ୍ୟ କୁହାଯାଇପାରିବ। ଯେତେବେଳେ ଅନ୍ୟ ମାନେ ଯାଇଛନ୍ତି, ବୈଜୟନ୍ତ ପଣ୍ଡା ଦେଖିବେ 2 ଦିନ ପୂର୍ବରୁ ଯେତେବେଳେ ବୈଜୟନ୍ତ ପଣ୍ଡା ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ତାଙ୍କର ମଧ୍ୟ ହେଲିକପ୍ଟର ଯୋଉ ସ୍ୱତନ୍ତ୍ର ହେଲିକପ୍ଟର ଥିଲା, ତାଙ୍କ ହେଲିକପ୍ଟର ମଧ୍ୟ ତନଖି ମଧ୍ୟ କରାଯାଇଥିଲା। ତେଣୁ ୟାର ଭିତରେ।
ତେଣୁ ପୁନର୍ବାର ଯେତେବେଳେ ଆସିବେ, କୁହାଯାଉଛି 7 ତାରିଖ ଦିନ ରେବନ୍ତ ରେଡ୍ଡି ମଧ୍ୟ ପ୍ରଚାର କରିବେ, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଖୁବ୍ ଶୀଘ୍ର ପ୍ରଚାର ମଇଦାନକୁ ଓହ୍ଲାଇବେ, ହୁଏତ ଏଭଳି କିଛି ଚିତ୍ର ମଧ୍ୟ ଦେଖିବାକୁ ମିଳିପାରେ। କିନ୍ତୁ ଏ ଯଦି କୁହାଯିବ ସମ୍ପୂର୍ଣ୍ଣ କିଛି ବିଧି ବ୍ୟବସ୍ଥା ଅନୁସାରେ ହେଇଛି, କିନ୍ତୁ ନବୀନ ପଟ୍ଟନାୟକ ହେଲିକପ୍ଟର ଯାଞ୍ଚ ସମୟରେ ମଧ୍ୟ ସେଭଳି କୌଣସି ମଡେଲ କୋଡ କଣ୍ଡକ୍ଟ ଭାୟୋଲେଟ୍ ହବାର ମଧ୍ୟ ନଜିର ମଧ୍ୟ ନାହିଁ କିମ୍ବା ସେଭଳି କୌଣସି ଖବର ମଧ୍ୟ ଆସିନାହିଁ।
ନିଶ୍ଚିତ ଅଜେଶ, ପାଖାପାଖି କେତେ ସମୟ ଧରି ଏହି ଯେଉଁ ଯାଞ୍ଚ ପ୍ରକ୍ରିୟାଟି ଚାଲିଥାଏ ଏବଂ କ'ଣ କ'ଣ ଦିଗ ପ୍ରତି ବିଶେଷ ଭାବରେ ଯାଞ୍ଚ ପ୍ରକ୍ରିୟାର ଯେଉଁ ଅଧିକାରୀମାନେ ରହିଥାନ୍ତି ସେମାନେ ଗୁରୁତ୍ୱ ଦେଇଥାନ୍ତି, ଏ ଯାଞ୍ଚ ପ୍ରକ୍ରିୟାରେ କ'ଣ ବିଶେଷ ଭାବରେ ଗୁରୁତ୍ୱ ଦେଇ ଯାଞ୍ଚ କରାଯାଏ?
ଦେଖନ୍ତୁ, ପ୍ରଥମତଃ ହଉଛି ଆର୍ଥିକ କାରବାର କଥା କୁହାଯାଏ, କାରଣ ଯେତେବେଳେ କୌଣସି ଯାଞ୍ଚ ମଧ୍ୟ କରାଯାଇଥାଏ ଅନେକ ସମୟ ଦେଖିବାକୁ ମିଳିଥାଏ ଯେ କି ବାହାର ଯେତେବେଳେ କୌଣସି ପ୍ରଚାର ସମୟରେ ଅନେକ ଆର୍ଥିକ କାରବାର ହୁଏ, ଯୋଉ ନିୟମ ବିଧି ବ୍ୟବସ୍ଥା ରହିଛି ତା ବାହାରେ ମଧ୍ୟ ହୁଏତ ପଇସା ପତ୍ର ମଧ୍ୟ ଅନେକ ସମୟରେ କାରବାର ହୋଇଥାଏ। ତେଣୁ ସେଇ ଆଧାରରେ ହିଁ ମଧ୍ୟ ଯାଞ୍ଚ ଯୋଉ କିଛି ଯେତେବେଳେ ଦେଖିବେ ଜେଟ୍ରେ ମଧ୍ୟ ଯୋଉ ବ୍ୟାଗ ମଧ୍ୟ ଥିଲା, ଆଉ କୌଣସି ଆସବାବପତ୍ର ଥିଲା, ତାକୁ ମଧ୍ୟ ହିଁ ଯାଞ୍ଚ କରାଯାଉଥିଲା, କିନ୍ତୁ ସେଥିରେ ସେଭଳି କୌଣସି ମିଳିନାହିଁ, ନବୀନ ପଟ୍ଟନାୟକଙ୍କ ଜେଟ୍ରୁ କିଛି ମିଳିନାହିଁ। କିନ୍ତୁ ଆପଣ ଦେଖିବେ ମୁଖ୍ୟତଃ ଆର୍ଥିକ କାରବାର ଉପରେ ମଧ୍ୟ ଧ୍ୟାନ ଦିଆଯାଇଥାଏ, ଏଇ ଯୋଉ ଯାଞ୍ଚ ସମୟରେ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ପଇସା ପତ୍ର କିଏ ନେଇକି ଯାଉଛି କି, କାରଣ ଦେଖିବେ ବିଭିନ୍ନ ସମୟରେ ଯେତେବେଳେ ନୂଆପଡାରେ ଆପଣ ଦେଖନ୍ତୁ ବିଭିନ୍ନ ଚାରିଆଡୁ ମଧ୍ୟ ଯୋଉ ପୋଲିସ ମଧ୍ୟ ଜଗିଛି, ଯେକୌଣସି ଗାଡି ମଧ୍ୟ ବାହାରୁ ପଶୁଛି ନୂଆପଡାକୁ ସେ ଗାଡିକୁ ମଧ୍ୟ ତନଖି ମଧ୍ୟ କରାଯାଏ।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଏହା ଏକ ରୁଟିନ ପ୍ରକ୍ରିୟା ରହିଥାଏ ନିର୍ବାଚନ କମିଶନ।